ବର୍ଷା ପାଗ ହେଲେ ନା ଏମିତି ଛଣାଛଣି ଖାଇବା ପାଇଁ ନା ବହୁତ ହି ଭଲ ଲାଗେ, ଖାସ କରିକି ଏ କ୍ରିସ୍ପି କ୍ରିସ୍ପି ପିଆଜି ପକୋଡ଼ା। ପିଆଜି ପକୋଡ଼ା ବନେଇବା ପାଇଁ ଗୋଟେ ପ୍ରୋବ୍ଲେମ୍ ସବୁବେଳେ ଆସିଥାଏ, ସେଟା ପିଆଜି ନରମ ହେଇଯାଏ। କିନ୍ତୁ ଜମାରୁ ବି ନରମ ହେବନି ଏଇ ଭିଡ଼ିଓ ଦେଖି ସାରିଲା ପରେ। ପିଆଜି ପକୋଡ଼ା ବନେଇବା ପାଇଁ ସବୁଠୁ ପ୍ରଥମ ପତଳା ପତଳା ପିଆଜକୁ କାଟି ସାରିଲା ପରେ ହାତରେ କିଛି ସମୟ କ୍ରଶ୍ କରିଦେଲା ପରେ ଲୁଣ ଆଉ ଲଙ୍କାଗୁଣ୍ଡ ମିଶାଇକି ଆହୁରି ଥରେ ମିଶାଇ ନେବା। କଡ଼ି ପତ୍ତା ଏଠି ଦେବା। କଡ଼ି ପତ୍ତା ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ, ନହେଲେ ଯାହାକୁ ପସନ୍ଦ ନୁହେଁ ସେ ଭେସୁଙ୍ଗା ପତ୍ର ବି ପକାଇ ପାରିବେ। ଏଠି ଗୋଟେ ଛୋଟ ଚାମଚ ଜୁଆଣିକୁ ହାତରେ କ୍ରଶ୍ କରିକି ଆଡ଼୍ କରିସାରିଲା ପରେ